ମୁଁ ଶକ୍ତି ପ୍ରସାଦ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍ରେ। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଗଜପତି ରାଜା କପିଳ ଦେବଙ୍କ ନାତି ପ୍ରତାପରୁଦ୍ର ଦେବ କିଭଳି ଭାବେ ତାଙ୍କର ରାଜତ୍ୱର ପ୍ରାରମ୍ଭିକ ସମୟରେ ବିଜୟନଗର ରାଜା ଏବଂ ବଙ୍ଗର ସୁଲତାନକୁ କିଭଳି ଭାବେ ପରାଜିତ କରିପାରିଥିଲେ, ବିଜୟନଗର ଉପରେ ନିଜ ଆଧିପତ୍ୟ ପ୍ରତିଷ୍ଠା କରିପାରିଥିଲେ ଆଉ ବଙ୍ଗଳାର ସୁଲତାନଙ୍କ ସହ ଯୁଦ୍ଧ କରି ତାଙ୍କୁ ସାମ୍ରାଜ୍ୟର ବାହାରକୁ ବିତାଡ଼ିତ କରିଦେଇଥିଲେ। ଏହି ଭିଡ଼ିଓରେ ଆଜି ଆମେ ଦେଖିବା 7 ବର୍ଷ ଧରି ସେ ଯେଉଁ ଯୁଦ୍ଧ କରିଥିଲେ ବିଜୟନଗର ରାଜାଙ୍କ ସହ, ସେତେବେଳେ ରାଜା ଥିଲେ କୃଷ୍ଣଦେବ ରାୟ। ସେହି ସମୟରେ ଓଡ଼ିଶାର ଯେଉଁ ଶକ୍ତି ଥିଲା ତା ଆସ୍ତେ ଆସ୍ତେ ଧୀରେ ଧୀରେ କ୍ଷୀଣ ହୋଇଯାଇଥିଲା। ସେଇ ବିଷୟରେ, ସେ ସମ୍ବନ୍ଧରେ ଆମେ ଆଜି ଜାଣିବା। 7 year war with Vijayanagara and the downfall of the empire. Krishnadeva Raya became the king of Vijayanagara in the year 1509. Sensing the threat posed by the Gajapati forces in the south, he was advised by his minister Timmarusu to undertake a military campaign force occupying the forts like Udayagiri, Kondapalli, Kondavidu under the control of Odia forces. 1509 ଖ୍ରୀଷ୍ଟାବ୍ଦରେ କୃଷ୍ଣଦେବ ରାୟ ବିଜୟନଗର ସାମ୍ରାଜ୍ୟର ରାଜା ହେଲେ। ସେହି ସମୟରେ ଦକ୍ଷିଣରେ, ଓଡ଼ିଶାର ଦକ୍ଷିଣରେ ସେ ଯେଉଁ ରାଜ୍ୟ ସବୁ ଗଜପତି ରାଜା ପ୍ରତାପରୁଦ୍ର ଦେବ ସବୁ କୋଣ୍ଡାଭିଡ଼ୁ, କୋଣ୍ଡାପଲ୍ଲୀ, ଉଦୟଗିରି ଏସବୁ ଦୁର୍ଗକୁ ନିଜ ଅଧିକାର ରଖିଥିଲେ। ବିଜୟନଗର ସାମ୍ରାଜ୍ୟର ଯେଉଁ ରାଜା ଥିଲେ କୃଷ୍ଣଦେବ ରାୟ, ତାଙ୍କର ଜଣେ ମନ୍ତ୍ରୀ ଥିଲେ। ତାଙ୍କ ମନ୍ତ୍ରୀଙ୍କ ନାମ ଥିଲା ତିମରୁସୁ। ସେ ତାଙ୍କୁ ଆଡ଼ଭାଇସ୍ ଦେଲେ, ସେ ତାଙ୍କୁ ଉପଦେଶ ଦେଲେ କି ସେଇ ସବୁ ଯେଉଁ ଦୁର୍ଗ ଗୁଡ଼ିକ ଅଛି, ସେଗୁଡ଼ିକୁ ଆମେ ଯଦି ଆମ ନିଜ ଅଣ୍ଡରକୁ ବା ନିଜ କଣ୍ଟ୍ରୋଲକୁ ଆଣିପାରିବା ଆମେ, ତାହେଲେ ଦାକ୍ଷିଣାତ୍ୟରେ ଓଡ଼ିଆର ଯେଉଁ ଶକ୍ତି, ଓଡ଼ିଶାର ଯେଉଁ ସୈନ୍ୟ ସାମନ୍ତ, ଗଜପତି ରାଜା ସେତେ ଆମ ଉପରେ ବିପଦ ହେବେ ନାହିଁ। ତେଣୁକରି ସେ ପ୍ରଥମେ ସେଇ ଅଞ୍ଚଳକୁ ଗଲେ ଏବଂ ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା। ସେଇ ସମୟରେ ପ୍ରତାପରୁଦ୍ର ଦେବ ସେଇଠି ଆବସେଣ୍ଟ ଥିଲେ, ସେ ସେଇଠି ଅନୁପସ୍ଥିତ ଥିଲେ, ସେ ସାମ୍ରାଜ୍ୟର କେନ୍ଦ୍ରରେ ବି ନଥିଲେ। ସେ ବଙ୍ଗଳାର ସୁଲତାନଙ୍କ ସହ ଯୁଦ୍ଧରେ ବ୍ୟସ୍ତ ଥିଲେ ସେହି ସମୟରେ। Krishnadeva Raya first subdued the Velama chiefs of Telangana region, who were allies of Gajapati king from the times of Kapilendra Deva Raut Rai. He then marched on to the Udayagiri fort. ପ୍ରଥମେ ସେ ଭେଲେମାର ଯେଉଁ ମୁଖ୍ୟ ଥିଲେ, ଯିଏକି କପିଳେନ୍ଦ୍ର ଦେବଙ୍କ ସମୟରେ କପିଳେନ୍ଦ୍ର ଦେବଙ୍କ ସହିତ ସନ୍ଧି କରିଥିଲେ ଏବଂ ତାଙ୍କୁ ସାହାଯ୍ୟ କରୁଥିଲେ ତେଲେଙ୍ଗାନା ଅଞ୍ଚଳରେ, ତାଙ୍କୁ ପ୍ରଥମେ କୃଷ୍ଣଦେବ ରାୟ ପରାସ୍ତ କରିଥିଲେ ଏବଂ ତାପରେ ସେ ଉଦୟଗିରି ଦୁର୍ଗ ଆଡ଼କୁ ଅଗ୍ରସର ହେଲେ। Seizure of Udayagiri Fort and resistance by Odia forces. Udayagiri Fort was guarded by an Odia garrison of 10,000 infantry, 400 cavalry and 80,000 other men deployed at the outskirts of the fort. ତ ସେହି ସମୟରେ ଉଦୟଗିରି ଫୋର୍ଟରେ ବା ଉଦୟଗିରି ଦୁର୍ଗରେ 10,000 ପଦାତିକ ସୈନ୍ୟବାହିନୀ ଥିଲେ, 400 ଧନୁର୍ଦ୍ଧର ଥିଲେ, ତତ୍ସହିତ 8,000 ଲୋକ ଥିଲେ ସେଇଥିରେ, ସେ ଦୁର୍ଗରେ। The guarding force was commanded by the paternal uncle of Gajapati himself. ତ ସେଇ ଯେଉଁ ଦୁର୍ଗ ଥିଲା, ଉଦୟଗିରି ଦୁର୍ଗକୁ ତାକୁ ଜଗୁଥିଲେ କି ତାକୁ ତାହା କାହା ଅଣ୍ଡରରେ ଥିଲା ବା କାହା ଅଧୀନରେ ଥିଲା? ସେଇଟା ଥିଲା ପ୍ରତାପରୁଦ୍ର ଦେବଙ୍କର ନିଜର ଦାଦାଙ୍କ କଣ୍ଟ୍ରୋଲରେ ଥିଲା। ଏ ଷ୍ଟ୍ରଙ୍ଗ କଣ୍ଟିଜେଣ୍ଟ, ତାଙ୍କ ନାଁ ଥିଲା ତିରୁମଳ ରାଉତରାୟ। ତ ସେ ଦାଦାଙ୍କ ନାମ ଥିଲା ତିରୁମଳ ରାଉତରାୟ। A strong contingent of Vijayanagara forces numbering 34,000 infantry and 800 war elephants marched through Gutti and Gandikota, laid a siege on the fort in year 1512. 1572 ଖ୍ରୀଷ୍ଟାବ୍ଦରେ କୃଷ୍ଣଦେବ ରାୟ ଗୋଟେ ବିଶାଳ ସୈନ୍ୟବାହିନୀ, 34,000 କେବଳ ପଦାତିକ ସୈନ୍ୟ, 800 ଯୋଦ୍ଧା ହସ୍ତି ବା ହାତୀମାନଙ୍କୁ ଆଣି ଗୁଟି ଆଉ ଗଣ୍ଡିକୋଟା ସେଇଠାରେ ସେ କ'ଣ ପ୍ରଥମ ଦୁର୍ଗ ଉପରେ ଆକ୍ରମଣ କରିଥିଲେ 1512ରେ। A brave defensive hold out and the consistent fight across the outer wall of the fort continued for 18 months without any help reaching combatants from Odisha. ଏକ ବିଶାଳ ସୈନ୍ୟବାହିନୀ ସହ କୃଷ୍ଣଦେବ ରାୟ ଉଦୟଗିରି ଦୁର୍ଗ ଉପରେ ଆକ୍ରମଣ କରିଥିଲେ। ପ୍ରତାପରୁଦ୍ର ଦେବଙ୍କ ଦାଦା ଯିଏକି ଥିଲେ ତିରୁମଳ ରାଉତରାୟ, ସେ ତାକୁ ଦମନ କରିପାରିନଥିଲେ। 18 ମାସ ଧରି ସେ ଯୁଦ୍ଧ ଚାଲିଥିଲା। ଓଡ଼ିଶାରୁ କୌଣସି ସାହାଯ୍ୟ ଉଦୟଗିରି ଦୁର୍ଗ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା। Portuguese traveller Fernao Nuniz, accompanying the Vijayanagar ruler, writes that as the general of Krishnadeva Raya failed to capture the fort, he himself took the charge. ତ ଯେତେବେଳେ ଯୁଦ୍ଧ ହେଲା ପ୍ରଥମେ, ତ ଜଣେ ପର୍ତ୍ତୁଗୀଜର ଆସିଥିଲେ ଜଣେ ବୈଦେଶିକ ପରିଭ୍ରମଣକାରୀ, ତାଙ୍କ ନାଁ ଥିଲା ଫର୍ଣ୍ଣାଓ ନ୍ୟୁନ୍ସ। ସେ କହିଛନ୍ତି ଯେ, ସେ ଲେଖିଛନ୍ତି ବି କି ବିଜୟନଗର ରାଜ୍ୟର ଯେଉଁ ସେନାପତି ଥିଲେ, ସେ ଉଦୟଗିରି ଦୁର୍ଗକୁ ଅଧିକାର କରିବାକୁ ଅସମର୍ଥ ହେଲେ। ତାପରେ ନିଜେ ରାଜା କୃଷ୍ଣଦେବ ରାୟ ସେଇ ଦାୟିତ୍ୱକୁ ନିଜ ହସ୍ତକୁ ନେଲେ। Fernao also mentions that there was severe fight to the tooth and nail Put up by the forces from the both side, and the Odia forces were fighting with a strong determination to defend their position until their last breath. ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଓଡ଼ିଶାର ଯେଉଁ ଶକ୍ତି ଥିଲେ, ଓଡ଼ିଶାର ଯେଉଁ ସୈନ୍ୟବାହିନୀ ମାନେ ଥିଲେ, ଯୁଦ୍ଧ କରିଚାଲିଲେ। To secure an effective position for attacking the stubborn inmates inside the fort, Vijayanagara forces had to cut the rocky boulders and build path through the surrounding hills. Since no help reached the Odia forces, they had to surrender finally in the year 1514. Udayagiri ଚତୁଃପାର୍ଶ୍ୱରେ ପର୍ବତ ଥିଲା। ସେ ପର୍ବତକୁ କାଟି ବିଜୟନଗର ଯେଉଁ ସୈନ୍ୟବାହିନୀ ମାନେ ତା ମଧ୍ୟରେ ପ୍ରବେଶ କରି ଉଦୟଗିରି ଦୁର୍ଗ ମଧ୍ୟରେ ଆକ୍ରମଣ କରିଥିଲେ। କୌଣସି ପ୍ରକାର ସହାୟତା ମିଳି ନ ପାରିବାରୁ ପରିଶେଷରେ ଓଡ଼ିଆ ସୈନ୍ୟବାହିନୀମାନେ ଏବଂ ତାଙ୍କର ଯେଉଁ ଦାଦା ଥିଲେ ତିରୁମୂଳ ରାଉତରାୟ, ସେ ପରିଶେଷରେ ଆତ୍ମସମର୍ପଣ କରିଥିଲେ 1514ରେ। A Balgopal idol of Lord Krishna was carried away by the Vijayanagara forces as victory trophy from the fort. ସେଇଠାରେ ଏକ ବାଳଗୋପାଳ ତାଙ୍କ ମୂର୍ତ୍ତି ଥିଲା, ତାହାକୁ ସେ ଉଠାଇ ନେଇଯାଇଥିଲେ। ବିଜୟ ସ୍ମୃତି ହିସାବରେ ତାକୁ ସେ ଉଠାଇ ନେଇଯାଇଥିଲେ। ଏବେ ଆମେ ଦେଖିବା siege of Kondaveedu and captivity of the royal family members. Krishnadeva's forces massed on the smaller forts surrounding the Kondaveedu fort, which formed a strong defensive perimeter of the main fort of Kondaveedu. The forces of Vijayanagara were held up for 6 months due to the resistance of the defending bands and garrison of Odia forces in the smaller forts like Addanki, Nagarjun Konda, Bellamkonda, Vinukonda, Ketavaram, Krinshnadev Ray Kondaveedu ଦୁର୍ଗକୁ ଅଧିକାର କରିବାକୁ ଚାହିଁଲେ। ସେ ଦୁର୍ଗ ଚତୁଃପାର୍ଶ୍ୱର ଛୋଟ ଛୋଟ ସବୁ ଦୁର୍ଗ ଥିଲେ, ସେ ସବୁ ଗୋଟେ ସୁରକ୍ଷା କବଚ ରୂପେ କାର୍ଯ୍ୟକାରୀ କରୁଥିଲେ କୋଣ୍ଡାଭିଡୁ ଦୁର୍ଗ ପାଇଁ। ଯେତେବେଳେ ସେ କୋଣ୍ଡାଭିଡୁ ଦୁର୍ଗ ଆଡ଼କୁ ଅଗ୍ରସର ହେଲେ, ତାଙ୍କୁ 6 ମାସ ଲାଗିଯାଇଥିଲା କୋଣ୍ଡାଭିଡୁରେ ପହଞ୍ଚିବା ପାଇଁ, କାରଣ ତା ପାର୍ଶ୍ୱବର୍ତ୍ତୀ ଯେଉଁ ଛୋଟ ଛୋଟ ସବୁ ଦୁର୍ଗ ଥିଲା, ସେ ଦୁର୍ଗ ଗୁଡ଼ିକ ପ୍ରତିରୋଧ କରୁଥିଲେ ବିଜୟନଗର ସାମ୍ରାଜ୍ୟର ଯେଉଁ ସୈନ୍ୟବାହିନୀକୁ। ଛୋଟ ଛୋଟ ଦୁର୍ଗମାନଙ୍କ ମଧ୍ୟରୁ ପ୍ରଧାନ ଥିଲେ ଅଦାନକି, ନାଗାର୍ଜୁନକୋଣ୍ଡା, ବେଲମକୋଣ୍ଡା, ଭିନୁକୋଡ଼ା, କେଟାବରମ, କିଣ୍ଡୁଗୁରୁ। Prataprudra Deva reached Kondaveedu with a strong army comprising 1300 war elephants and 20,000 cavalry, compelling the enemy to retreat for a while. ତ ତାଙ୍କୁ ପ୍ରତିହତ କରିବା ପାଇଁ, ବିଜୟନଗର ସାମ୍ରାଜ୍ୟର ସୈନ୍ୟବାହିନୀକୁ ପ୍ରତିରୋଧ କରିବା ପାଇଁ ପ୍ରତାପରୁଦ୍ର ଦେବ ନିଜେ 20,000 ସୈନ୍ୟଙ୍କ ସହିତ ଏବଂ 1300 ଯୁଦ୍ଧ ହସ୍ତି ବା ଯୁଦ୍ଧ ହାତୀ ତାଙ୍କ ସହ ଆସି ପହଞ୍ଚିଥିଲେ। When the Gajapati moved out for Kondapalli, the siege of Kondaveedu was again attempted. ଯେତେବେଳେ ଗଜପତି କୋଣ୍ଡାଭିଡୁରୁ କୋଣ୍ଡାପଲ୍ଲୀ ଆଡ଼କୁ ଅଗ୍ରସର ହେଲେ, ଗଲେ ସେଇଠିକି କୋଣ୍ଡାଭିଡୁ ଉପରେ ପୁଣି ଥରେ ଆକ୍ରମଣ କଲେ। Some of the Odia officer were bribed and joined the Vijayanagara camp, while the crown prince Birabhadra held up the fort for 3 ଯୁଦ୍ଧ ସମୟରେ ଓଡ଼ିଶାର କେତେକ ଅଫିସର, କେତେକ ସୈନ୍ୟ ସାମନ୍ତର ମୁଖ୍ୟମାନେ ବିଶ୍ୱାସଘାତକତା ସ୍ୱରୂପ ବିଜୟନଗର ସାମ୍ରାଜ୍ୟ ସହିତ ହାତ ମିଳାଇଥିଲେ ଏବଂ ତାଙ୍କ ରାଜକୁମାର ଯିଏ ଥିଲେ, ପ୍ରତାପରୁଦ୍ର ଦେବଙ୍କ ପୁତ୍ର ଥିଲେ ବୀରଭଦ୍ର, ସେ କ'ଣ କରିଥିଲେ ନା କୋଣ୍ଡାଭିଡୁ ଦୁର୍ଗ ମଧ୍ୟରେ ରହିକି ସେ ଯୁଦ୍ଧ ପ୍ରକ୍ରିୟା ଚାଲୁ କରିଥିଲେ। A literary work of the Vijayanagara emperor himself called the Amuktamalyada mentioned that the Odia soldier inside the fort often died without enduring a single wound due to starvation. Vijayanagar ରାଜା ଥିଲେ କୃଷ୍ଣଦେବ ରାୟ, ସେ ଲେଖିଥିଲେ ଅମୁକ୍ତ ମାଲ୍ୟଦା। ସେଥିରେ ସେ ଲେଖିଛନ୍ତି ଯେ ସେ ଦୁର୍ଗ ମଧ୍ୟରେ ବିନା ଯୁଦ୍ଧରେ, ବିନା କ୍ଷତବିକ୍ଷତରେ ବି ଓଡ଼ିଆ ସୋଲଜର ମାନେ, ଓଡ଼ିଆ ସୈନ୍ୟବାହିନୀ ମାନେ ଆସ୍ତେ ଆସ୍ତେ ମରିବାରେ ଲାଗିଲେ। କାହିଁକି ନା ସେ ସମୟରେ ଖାଦ୍ୟର ବହୁତ ଅଭାବ ଥିଲା। ତା ମଧ୍ୟକୁ କୌଣସି ପ୍ରକାର ଏପରି ଭାବେ ବନ୍ଦୀ କରିଦେଇଥିଲେ ସେ ଦୁର୍ଗକୁ, ତା ମଧ୍ୟକୁ କୌଣସି ପ୍ରକାର ଯାତାୟାତର ସୁବିଧା ନଥିଲା ଏବଂ ସେଠାରେ ଖାଦ୍ୟ ଅଭାବ ମଧ୍ୟ ଦେଖାଦେଇଥିଲା। The Vijayanagara forces had to erect square wooden sheets around the fort and demolish the rampart walls for occupying the tower of the fort. ପରିଶେଷରେ ବିଜୟନଗରର ସୈନ୍ୟ ସାମନ୍ତମାନେ ଶେଷରେ ଦୁର୍ଗକୁ ଭାଙ୍ଗିଥିଲେ, ତାର ଦ୍ୱାରକୁ ଭାଙ୍ଗି ତା ମଧ୍ୟରେ ପ୍ରବେଶ କରିଥିଲେ। The inmates surrounded the fort and the Birabhadra was taken as captive along with his son Narahari Patra, other officers. ଭାଙ୍ଗି ସେ ଦୁର୍ଗରେ ବୀରଭଦ୍ରଙ୍କୁ ପରାସ୍ତ କରିଥିଲେ ଏବଂ ବୀରଭଦ୍ର ଏବଂ ତତ୍ସହିତ ତାଙ୍କର ପୁତ୍ର ଥିଲେ ନରହରି ମହାପାତ୍ର, ତାଙ୍କୁ ଏବଂ କିଛି ସାମନ୍ତମାନଙ୍କୁ ଗିରଫ କରି ନେଇଯାଇଥିଲେ, ବନ୍ଦୀ ଭାବେ ନେଇଯାଇଥିଲେ। The Boya chief of the 18 companies, together with 3 lakhs infantry of the Vijayanagar's army, devastated and plundered the country depended on Kondaveedu, Kondapalli, Bellamkonda, Vinukonda, Nagarjuna Konda, others fort. 3 ଲକ୍ଷ ସୈନ୍ୟବାହିନୀ ସହିତ ବିଜୟନଗରର ରାଜା କୃଷ୍ଣଦେବ ରାୟ ଏସବୁ ଦୁର୍ଗ ନାଁ ହେଲା କୋଣ୍ଡାଭିଡୁ, କୋଣ୍ଡାପଲ୍ଲୀ, ବେଲମକୋଣ୍ଡା, ଭିନୁକୋଣ୍ଡା, ନାଗାର୍ଜୁନକୋଣ୍ଡା, ଏସବୁ ଦୁର୍ଗ ଗୁଡ଼ିକ ସବୁ ଅଧିକାରକୁ ନେଇଯାଇଥିଲେ। Honour suicide of Crown Prince Birabhadra. The captive Crown Prince Birabhadra, who was considered to be a very fine swordsman of his time, died a sad death in Vijayanagar when he was forced for a showing of his skills in a duel with a commoner for verification by the Krishnadeva himself. Kondapalli ଦୁର୍ଗରୁ ବିଜୟନଗରଙ୍କର ପୁତ୍ର ଯିଏକି ଥିଲେ ବୀରଭଦ୍ର, ତାଙ୍କୁ ବନ୍ଦୀ କରିକି ନେଇଯାଇଥିଲେ। ସେଇ ସମସାମୟିକ ସେ ଥିଲେ ସବୁଠାରୁ ଖଣ୍ଡା ଚାଳନା ଥିଲେ ସର୍ବୋତ୍କୃଷ୍ଟ, ସର୍ବୋତ୍ତମ ସେ ଥିଲେ। ବିଜୟନଗର ରାଜା କୃଷ୍ଣଦେବ ରାୟ ଜଣେ ସାଧାରଣ ସୈନିକ ସହ ଯୁଦ୍ଧ କରି ନିଜର ପରାକାଷ୍ଠା ଦେଖାଇବା ପାଇଁ କହିଥିଲେ ଏବଂ ସେଇଟା ତାଙ୍କୁ ଅସମ୍ମାନ ଲାଗିଥିଲା। Since he belonged to a royal bloodline, this demand for a show off with a commoner made him feel dishonored, and then he took his own life with the sword he was holding at the time. Birabhadra ପ୍ରତାପରୁଦ୍ର ଦେବଙ୍କ ପୁତ୍ର ଥିଲେ। ତାଙ୍କ ଦେହରେ ରାଜକୀୟ ରକ୍ତ ପ୍ରବାହିତ ହେଉଥିଲା। ଗୋଟେ ସାଧାରଣ ସୈନିକ ସହ ନିଜର ଯୁଦ୍ଧ ପରାକାଷ୍ଠା ପରିଦର୍ଶନ ବା ପରି ଦେଖାଇବା ପାଇଁ କହିଥିବାରୁ ତାଙ୍କୁ ବହୁତ ଆତ୍ମସମ୍ମାନକୁ ବାଧିଥିଲା ଏବଂ ସେ ସେଇଟାରେ ଯେଉଁ ଖଣ୍ଡା ଧରିଥିଲେ, ସେଥିରେ ନିଜକୁ ନିଜେ ଆତ୍ମହତ୍ୟା କରିଦେଇଥିଲେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ପ୍ରତାପରୁଦ୍ର ଦେବ କିଭଳି ଭାବେ ବିଜୟନଗର ରାଜା କୃଷ୍ଣଦେବ ରାୟଙ୍କ ସହିତ ସନ୍ଧି କରିଥିଲେ, କିଭଳି ନିଜର ଝିଅ ଜଗମୋହିନୀ ତାଙ୍କ ସହ ତାଙ୍କୁ ବିବାହ କରାଇଥିଲେ, ସେଇ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।